ମହିଳାମାନଙ୍କୁ ସମ୍ମାନ ନ କରିକି ଆମ ଓଡ଼ିଶା, ଆମ ଭାରତ ବର୍ଷରେ ଦେଖନ୍ତୁ, ଠେଙ୍ଗା ଧରିକି ଗୋଟେ ବିଧାୟକ ଯେ ସମ୍ମାନ କରୁଛି। ମୋହନ ମାଝୀ ସାର୍ ସରକାରଙ୍କୁ ଏତିକି ଖାଲି ପ୍ରାର୍ଥନା କରୁଛି, ତାଙ୍କୁ କହୁଛି, ରିକ୍ୱେଷ୍ଟ କରୁଛି, ଆପଣଙ୍କ ସମ୍ବିଧାନ ଧାରାରେ, ଆପଣଙ୍କ ସମ୍ବିଧାନରେ ଆଉ ଟୋଟାଲି ଆମ ଓଡ଼ିଶା ସମାଜରେ ଆପଣ କ'ଣ ଏମିତି ନାରୀକୁ ସମ୍ମାନ କରୁଛନ୍ତି ଆଜ୍ଞା? ତାହେଲେ ଆପଣଙ୍କର ସରକାରର, ଆପଣଙ୍କ ପ୍ରଶାସନର, ଆପଣଙ୍କ ଶାସକ ଦଳର ଇଜ୍ଜତ ମତ କିଛି ନାହିଁ। ତାହେଲେ ଆପଣଙ୍କର ସେତିକି ଭରସା ନାହିଁ। ଯଦି ଆପଣ ନିଜେ ଗୋଟେ ବିଧାୟକ ହେଇକି ଠେଙ୍ଗା ଧରୁଛନ୍ତି, ତାହେଲେ ସାଧାରଣତଃ ଜନତାକୁ ଆପଣମାନେ ଭୟଭୀତ କରୁଛନ୍ତି। ସାଧାରଣ ଜନତା ତ ଆଜି ଘରେ ଘରେ ପଶି ହଣାକଟା ହେବେ, ଆପଣ ସେତେବେଳେ ରୋକ କରିପାରିବେ? ଆମେ ନାଚୁଛୁ, ଅଶ୍ଳୀଳ ନାଚୁଛୁ, ଅଶ୍ଳୀଳକୁ ବନ୍ଦ କରୁଛନ୍ତି, ଠିକ ଅଛି। ଆମକୁ ତାହେଲେ ସ୍ୱତନ୍ତ୍ର ଭାବେ ଗୋଟେ ଦିଅନ୍ତୁ, ତାଲିକା ଦିଅନ୍ତୁ, ଆମେ କ'ଣ ପିନ୍ଧିବୁ, ଆମ ପାଇଁ ଗୋଟେ ସେନ୍ସର ଦିଅନ୍ତୁ, ଆମେ କ'ଣ ପିନ୍ଧିକି ନାଚିବୁ ବୋଲିକି। ଗାଇଡଲାଇନ ଆଣନ୍ତୁ, ଏସପି ଆଣନ୍ତୁ, ଏସଓପି ଆଣନ୍ତୁ। କିନ୍ତୁ ଖଣ୍ଡଗିରିରେ ସେଇ ବାବୁ ଭାଇ ଓର ବାବୁ ସିଂ ଏକାମ୍ରର ସିଏ ଫାଷ୍ଟ କ୍ଲିୟର ହବା ଦରକାର, ନିଶା ମହାରଣା ଖଣ୍ଡଗିରିରେ ନାଚିଛି ନା ନାହିଁ।
ଆପଣ ତ ଖଣ୍ଡଗିରି ନାଚିନାହାନ୍ତି।
ତା ପୂର୍ବରୁ ଯୋଉ ଏତେ ବଡ ବଡ କଥା କହୁଛନ୍ତି, ଯାହା ପାଇଁ ଖଣ୍ଡଗିରିରେ ବିବାଦ ସୃଷ୍ଟି ହେଇଥିଲା, ସିଏ ତ ନାଚୁଛି। ବର୍ତ୍ତମାନ ତ ସେ ଆଉ ନାଚୁନି ଭାଇ, ତା ବିଷୟରେ ମତେ କିଛି କହିବାର ନାହିଁ। ବାକି ସେ ତାର ନାଟକ କରୁଛି। କିନ୍ତୁ ଏଇଟା ଗୋଟେ ଲଜ୍ଜାଜନକ କଥା। ତୁରନ୍ତ ଏ ବାବୁ ସିଂ ଓର ବାବୁ ଭାଇକୁ ଗିରଫ କରାଯାଉ, କାହିଁକି ନା ସେ ନାରୀକୁ ଅସମ୍ମାନ କରୁଛନ୍ତି, ସମସ୍ତଙ୍କ ପେଟ ପାଟଣାରେ ଗୋଇଠା ମାରୁଛନ୍ତି ସେମାନେ। ତୁରନ୍ତ ଗିରଫ କରାଯାଉ, ଏତିକି କହିବି। ଧନ୍ୟବାଦ। ଆଉ ଏଇ ଯୋଉ ବାବୁ ଭାଇ କହୁଛନ୍ତି, ଆପଣ ଯୋଉ ବାଇଟ୍ ଦେଇଛନ୍ତି ମିଡିଆ ଆଗରେ ଠେଙ୍ଗା ପୂଜା କରିକି, ଆପଣ କମେଣ୍ଟ ବକ୍ସ ଦେଖିଛନ୍ତି ଆଜ୍ଞା? ସାଧାରଣ ଜନତା, ସାଧାରଣ ପବ୍ଲିକ କଣ ଲେଖିଛନ୍ତି ଦେଖିଛନ୍ତି? ପଢନ୍ତୁ ତ ଥରେ ଘରେ ବସିକି। ବାହାଦୁରୀ ମାରିଲେ କିଛି ହବନି ମିଡିଆ ସାମ୍ନାରେ ଆଜ୍ଞା। ମତେ ତ ଲାଗୁଛି ଆପଣଙ୍କୁ ଯେମିତି ଆଉ କେହି ବୋଧେ କୋଉଠିକି ଡାକୁନାହାନ୍ତିନି ମିଟିଂ ଫିଟିଂ, ଆପଣଙ୍କର କାମଧନ୍ଦା କିଛି ନାହିଁ ବୋଧେ। କାହିଁକି ନା ସେଇଥିପାଇଁ ମିଡିଆ ସାମ୍ନାରେ ଆସିକି ଆପଣ ଠେଙ୍ଗା ପୂଜା କଲେଣି, ବାଡ଼ି ପୂଜା କଲେଣି। ତାପରେ କହିବେ ଆପଣ ତ ୟୁପି ବିହାର ସଜେଇ ସାରିଲେଣି, ତାପରେ ତ ଗନ୍ ପୂଜା କରିବେ, ଫାୟାରିଂ କରିବେ ଡାଇରେକ୍ଟ। ଆପଣ ହଉଛି ଗୁଣ୍ଡାଗର୍ଦି କରିବେ। ଆପଣ ପ୍ରଥମେ ତ ଆପଣଙ୍କ ଠେଙ୍ଗାକୁ ସମ୍ଭାଳନ୍ତୁ, ତାପରେ ଅନ୍ୟମାନଙ୍କ କଥା କହିବେ, ଅନ୍ୟ ଆଇଟମ ଗାର୍ଲ ମାନଙ୍କ କଥା କହିବେ ଆଜ୍ଞା।
ଆପଣ
ଦେଖେଇଲେଣି ଯେ ତାଙ୍କର ଉଠୁଥିବ ଠେଙ୍ଗା, ଯଦି ସେ ଦେଖେଇବେ ଆଉ କଣ କରାଯିବ ସେ ଜାଗାରେ? ଦେଖନ୍ତୁ, ମୁଁ ଏଠି କାହାକୁ ଅସମ୍ମାନ କରିବାକୁ ଚାହୁଁନି।
ଠେଙ୍ଗା ଡରୁଛନ୍ତି?
କାହିଁକି ଡରିବି? I don't care. ମାନେ ଗୋଟେ କହିଛନ୍ତି ବଡ ମଣିଷ ହେଲା କି, ମୁଁ ମୋ ରକ୍ତଦାନ ଦେଇଦେବି ବରଂ ଓଡ଼ିଶା ପାଇଁ ବଳିଦାନ ଦେଇଦେବି, କିନ୍ତୁ ମତେ ଯିଏ ବି କହିବ ମୋ ପାଟିରେ ତାଲା ପକେଇକି ଏ ନିଶା ମହାରଣା ରଖିବନି। ମୋ ପାଟି ବହୁତ ଖୁର ଭଳିଆ ଚାଲେ।
ଆଜି ଜଣେ
ଆଉ ଯେତିକି ସେମାନେ ରାଜନୀତିଜ୍ଞ ହେଇକି ଜାଣିନାହାନ୍ତି, ଅଭିଜ୍ଞତା ନଥିବ, ତାଠୁ ଭଲ ଭାବେ ମୁଁ ପାଠ ପଢିଛି, ମୁଁ ଜାଣିଛି ରାଜନୀତି ଉପରେ। ହେଲା କି ସାଧାରଣତଃ ଗୋଟେ କଥା କହିବି, ଗୋଟେ ଶାସକ ଦଳର ବିଧାୟକ ହେଇକି, ଯିଏ ବାବୁ ସିଂ ଏକାମ୍ରର ବିଧାୟକ ହେଇକି ଯଦି ସେ ଏମିତି ମାନେ ହିଂସା ସୃଷ୍ଟି କରିବେ, ସେ ଗୋଟେ ବଡ଼ ଶାସକ ଦଳର ରାଜନୀତିଜ୍ଞ ହେଇକି ବାବୁ ସିଂ, ତାହେଲେ କୁହ କ'ଣ କୁହାଯିବ? ପୁଲିସ ତ ତାଙ୍କର, ସରକାର ତ ତାଙ୍କର, ମାନେ ଶାସକ ଦଳ ତ ତାଙ୍କର। ଯଦି ତାଙ୍କର ନ ହେଇକି ସିଏ ଯଦି ନିଜେ ମାନେ ସେ ଭାବୁଛନ୍ତି ତାଙ୍କ ସରକାର କିଛି କରିପାରିବନି, ଅକ୍ଷମ ଓଡ଼ିଶାରେ, ଯେ ତାଙ୍କର ସେତିକି କାପାବିଲିଟି ନାହିଁ, ଯେ ତାଙ୍କ ହାତରେ ସବୁ କିଛି ଥାଇକି, ତାଙ୍କର ସରକାର, ତାଙ୍କର ପ୍ରଶାସନ, ତାଙ୍କର ଶାସକ ଦଳର ସବୁ ନେତା ସବୁ ଥାଇକି ବି ସେମାନଙ୍କର କାପାସିଟି ନାହିଁ, ଯେହେତୁ ଇଏ ଠେଙ୍ଗା ପୂଜା କରିଛନ୍ତି ଯେ କରିବେ ବୋଲିକି, ଆମର ବାଡ଼େଇବେ ବୋଲିକି, ତାହେଲେ କୋଉଠି ନା କୋଉଠି ସବୁ ଜାଗାରେ ସେ ସୃଷ୍ଟି କରିବାକୁ ଚାହୁଁଛନ୍ତି ଗଣ୍ଡଗୋଳ। ଆଜ୍ଞା ଶୁଣନ୍ତୁ, ଏଇଟା ଗୋଟେ ବହୁତ ବଡ଼ ଲଜ୍ଜାଜନକ ଘଟଣା। ମୁଁ ତ ପୁରା ଧିକ୍କାର କରୁଛି। କାହାଠାରୁ ଭୋଟ ନେଇକି ଆପଣ ସିଟ୍ରେ ବସିଛନ୍ତି, ମୋତେ କହିପାରିବେ? ୟାର ଆନ୍ସର ଦେଇପାରିବେ? ସାଧାରଣ ଜନତାଙ୍କ ଠାରୁ ଆପଣ ଭୋଟ ନେଇକି ସାଧାରଣ ଗାଦିରେ ଆପଣମାନେ ବସିଛନ୍ତି, କିନ୍ତୁ ସେ ଗାଦିକୁ ସମ୍ମାନ ନ କରିକି, ମହିଳାମାନଙ୍କୁ ସମ୍ମାନ ନ କରିକି ଆମ ଓଡ଼ିଶା, ଆମ ଭାରତ ବର୍ଷରେ ଦେଖନ୍ତୁ, ଠେଙ୍ଗା ଧରିକି ଗୋଟେ ବିଧାୟକ ଯେ ସମ୍ମାନ କରୁଛି। ମୋହନ ମାଝୀ ସାର୍ ସରକାରଙ୍କୁ ଏତିକି ଖାଲି ପ୍ରାର୍ଥନା କରୁଛି, ତାଙ୍କୁ କହୁଛି, ରିକ୍ୱେଷ୍ଟ କରୁଛି, ଆପଣଙ୍କ ସମ୍ବିଧାନ ଧାରାରେ, ଆପଣଙ୍କ ସମ୍ବିଧାନରେ ଆଉ ଟୋଟାଲି ଆମ ଓଡ଼ିଶା ସମାଜରେ ଆପଣ କ'ଣ ଏମିତି ନାରୀକୁ ସମ୍ମାନ କରୁଛନ୍ତି ଆଜ୍ଞା? ତାହେଲେ ଆପଣଙ୍କର ସରକାରର, ଆପଣଙ୍କ ପ୍ରଶାସନର, ଆପଣଙ୍କ ଶାସକ ଦଳର ଇଜ୍ଜତ ମତ କିଛି ନାହିଁ। ତାହେଲେ ଆପଣଙ୍କର ସେତିକି ଭରସା ନାହିଁ। ଯଦି ଆପଣ ନିଜେ ଗୋଟେ ବିଧାୟକ ହେଇକି ଠେଙ୍ଗା ଧରୁଛନ୍ତି, ତାହେଲେ ସାଧାରଣତଃ ଜନତାକୁ ଆପଣମାନେ ଭୟଭୀତ କରୁଛନ୍ତି। ସାଧାରଣ ଜନତା ତ ଆଜି ଘରେ ଘରେ ପଶି ହଣାକଟା ହେବେ, ଆପଣ ସେତେବେଳେ ରୋକ କରିପାରିବେ? ଆମେ ନାଚୁଛୁ, ଅଶ୍ଳୀଳ ନାଚୁଛୁ, ଅଶ୍ଳୀଳକୁ ବନ୍ଦ କରୁଛନ୍ତି, ଠିକ ଅଛି। ଆମକୁ ତାହେଲେ ସ୍ୱତନ୍ତ୍ର ଭାବେ ଗୋଟେ ଦିଅନ୍ତୁ, ତାଲିକା ଦିଅନ୍ତୁ, ଆମେ କ'ଣ ପିନ୍ଧିବୁ, ଆମ ପାଇଁ ଗୋଟେ ସେନ୍ସର ଦିଅନ୍ତୁ, ଆମେ କ'ଣ ପିନ୍ଧିକି ନାଚିବୁ ବୋଲିକି।
ଗାଇଡଲାଇନ ଆସୁ।
ଗାଇଡଲାଇନ ଆଣନ୍ତୁ, ଏସପି ଆଣନ୍ତୁ, ଏସଓପି ଆଣନ୍ତୁ। କିନ୍ତୁ ଖଣ୍ଡଗିରିରେ ସେଇ ବାବୁ ଭାଇ ଓର ବାବୁ ସିଂ ଏକାମ୍ରର ସିଏ ଫାଷ୍ଟ କ୍ଲିୟର ହବା ଦରକାର, ନିଶା ମହାରଣା ଖଣ୍ଡଗିରିରେ ନାଚିଛି ନା ନାହିଁ।
ଆପଣ ତ ଖଣ୍ଡଗିରି ନାଚିନାହାନ୍ତି।
ତା ପୂର୍ବରୁ ଯୋଉ ଏତେ ବଡ ବଡ କଥା କହୁଛନ୍ତି, ଯାହା ପାଇଁ ଖଣ୍ଡଗିରିରେ ବିବାଦ ସୃଷ୍ଟି ହେଇଥିଲା, ସିଏ ତ ନାଚୁଛି। ବର୍ତ୍ତମାନ ତ ସେ ଆଉ ନାଚୁନି ଭାଇ, ତା ବିଷୟରେ ମତେ କିଛି କହିବାର ନାହିଁ। ବାକି ସେ ତାର ନାଟକ କରୁଛି। କିନ୍ତୁ ଏଇଟା ଗୋଟେ ଲଜ୍ଜାଜନକ କଥା। ତୁରନ୍ତ ଏ ବାବୁ ସିଂ ଓର ବାବୁ ଭାଇକୁ ଗିରଫ କରାଯାଉ, କାହିଁକି ନା ସେ ନାରୀକୁ ଅସମ୍ମାନ କରୁଛନ୍ତି, ସମସ୍ତଙ୍କ ପେଟ ପାଟଣାରେ ଗୋଇଠା ମାରୁଛନ୍ତି ସେମାନେ। ତୁରନ୍ତ ଗିରଫ କରାଯାଉ, ଏତିକି କହିବି। ଧନ୍ୟବାଦ। ଆଉ ଏଇ ଯୋଉ ବାବୁ ଭାଇ କହୁଛନ୍ତି, ଆପଣ ଯୋଉ ବାଇଟ୍ ଦେଇଛନ୍ତି ମିଡିଆ ଆଗରେ ଠେଙ୍ଗା ପୂଜା କରିକି, ଆପଣ କମେଣ୍ଟ ବକ୍ସ ଦେଖିଛନ୍ତି ଆଜ୍ଞା? ସାଧାରଣ ଜନତା, ସାଧାରଣ ପବ୍ଲିକ କଣ ଲେଖିଛନ୍ତି ଦେଖିଛନ୍ତି? ପଢନ୍ତୁ ତ ଥରେ ଘରେ ବସିକି। ବାହାଦୁରୀ ମାରିଲେ କିଛି ହବନି ମିଡିଆ ସାମ୍ନାରେ ଆଜ୍ଞା। ମତେ ତ ଲାଗୁଛି ଆପଣଙ୍କୁ ଯେମିତି ଆଉ କେହି ବୋଧେ କୋଉଠିକି ଡାକୁନାହାନ୍ତିନି ମିଟିଂ ଫିଟିଂ, ଆପଣଙ୍କର କାମଧନ୍ଦା କିଛି ନାହିଁ ବୋଧେ। କାହିଁକି ନା ସେଇଥିପାଇଁ ମିଡିଆ ସାମ୍ନାରେ ଆସିକି ଆପଣ ଠେଙ୍ଗା ପୂଜା କଲେଣି, ବାଡ଼ି ପୂଜା କଲେଣି। ତାପରେ କହିବେ ଆପଣ ତ ୟୁପି ବିହାର ସଜେଇ ସାରିଲେଣି, ତାପରେ ତ ଗନ୍ ପୂଜା କରିବେ, ଫାୟାରିଂ କରିବେ ଡାଇରେକ୍ଟ। ଆପଣ ହଉଛି ଗୁଣ୍ଡାଗର୍ଦି କରିବେ। ଆପଣ ପ୍ରଥମେ ତ ଆପଣଙ୍କ ଠେଙ୍ଗାକୁ ସମ୍ଭାଳନ୍ତୁ, ତାପରେ ଅନ୍ୟମାନଙ୍କ କଥା କହିବେ, ଅନ୍ୟ ଆଇଟମ୍ ଗାର୍ଲ ମାନଙ୍କ କଥା କହିବେ ଆଜ୍ଞା।